ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ହିଷ୍ଟ୍ରିର 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ସ୍ମୃତି ଶାସ୍ତ୍ରଗୁଡ଼ିକ ପ୍ରାଚୀନ ଭାରତର ଇତିହାସ ରଚନାରେ କିପରି ସହାୟକ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ରାଜ୍ୟରେ ସାମାଜିକ ନୀତି ନିୟମର ରକ୍ଷଣବେକ୍ଷଣ ପାଇଁ ରାଜାମାନେ ସ୍ମୃତିଶାସ୍ତ୍ର ଉପରେ ଗୁରୁତ୍ୱାରୋପ କରୁଥିଲେ। ବିଭିନ୍ନ ସ୍ମୃତିଶାସ୍ତ୍ର ଯଥା ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଏବଂ ବୃହସ୍ପତି ସ୍ମୃତି ଆଦି ଗ୍ରନ୍ଥମାନଙ୍କରେ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିଭିନ୍ନ ପ୍ରାୟଶ୍ଚିତ ବିଧାନ ମତ ବିବାହ ଏବଂ ଦଣ୍ଡ ବ୍ୟବସ୍ଥା ଆଦି ସମ୍ପର୍କରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଥିଲା। Thank you so much. Thanks for watching.